ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଚୌଦ୍ବାର-କଟକ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ନିଜ ସଂଗଠନକୁ ମଜବୁତ କରିବାକୁ ଉଦ୍ୟମ ଜାରି ରଖୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଚୌଦ୍ବାର-କଟକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ କଟକ ଚାଉଳିଆଗଞ୍ଜ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଏହି ବୈଠକକୁ ଚୌଦ୍ବାର-କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସଭାପତିତ୍ୱ କରିଥିଲେ। ଏଥିରେ ଅତିଥି ଭାବେ କଟକ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ରାଜ୍ୟ ଖଣି ଓ ଇସ୍ପାତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ଭର୍ତ୍ତୃହରି ମହତାବ, ମେୟର ସୁବାସ ସିଂ, ବିଧାୟକ ସୌଭିକ ବିଶ୍ୱାଳ, ନଗର ମହିଳା ପର୍ଯ୍ୟବେକ୍ଷକ ସାଇଶ୍ରୀ ପଟ୍ଟନାୟକ, ଡେପୁଟି ମେୟର ଦମୟନ୍ତୀ ମାଝୀ ଯୋଗ ଦେଇଥିଲେ। ତେବେ କଟକ ଜିଲ୍ଲାରେ ଯେତେଗୁଡ଼ିଏ କାର୍ଯ୍ୟକାରିଣୀ ବୈଠକ ହୋଇଛି, ସେଥିମଧ୍ୟରୁ ଚୌଦ୍ବାର-କଟକ ନିର୍ବାଚନ ମଣ୍ଡଳୀର ବୈଠକକୁ ମନ୍ତ୍ରୀ ପ୍ରଶଂସା କରିବା ସହିତ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଚୌଦ୍ବାର-କଟକ ନିର୍ବାଚନ ମଣ୍ଡଳୀ କିଭଳି ଓଡ଼ିଶାରେ ପ୍ରମୁଖ ଭୂମିକା ଗ୍ରହଣ କରିବ, ସେ ନେଇ ଦଳୀୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଲାଗି ଗାଦିରେ ବସାଇବାକୁ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ଜିଲ୍ଲା ସଂଗଠନ କର୍ମକର୍ତ୍ତା, ଚୌଦ୍ବାର-କଟକ ନଗର କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ସୁବ୍ରତ ଘଡ଼େଇଙ୍କ ସହ ନଗର କର୍ମକର୍ତ୍ତା, ଜିଲ୍ଲା ମହିଳା କର୍ମକର୍ତ୍ତା, ଚୌଦ୍ବାର-କଟକ ମହିଳା ସଭାନେତ୍ରୀ କର୍ପୋରେଟର ସୌଭାଗିନୀ ଜେନାଙ୍କ ସହ ସମସ୍ତ ମହିଳା ନେତୃମଣ୍ଡଳୀ, ରାଜ୍ୟ ସମ୍ପାଦକ ଶିଶିର ପରିଜା, ଜିଲ୍ଲା ଉପସଭାପତି ରଞ୍ଜନ ବିଶ୍ୱାଳ, ସାଧାରଣ ସମ୍ପାଦକ ପ୍ରଶାନ୍ତ ନାୟକ, ଜୋନ୍ ଯୁବ ସଭାପତି ଶୁଭ୍ରାଂଶୁ ନାରାୟଣ ମିଶ୍ର, କଟକ ଜିଲ୍ଲା ଯୁବ ସଭାପତି ସ୍ମୃତିରଞ୍ଜନ ନାୟକ, ଚୌଦ୍ବାର-କଟକ ଯୁବ ସଭାପତି ଅଶୋକ ମିଶ୍ର, ଛାତ୍ର ସଭାପତି ଅଶୋକ ଘୋଷ ଓ ଛାତ୍ର ବରିଷ୍ଠ ଉପସଭାପତି ଭବାନୀ ଶଙ୍କର ଦାସ ପ୍ରମୁଖ ସାମିଲ ହୋଇଥିଲେ। ରାଜ୍ୟ ଯୁଗ୍ମ ସମ୍ପାଦକ ଅର୍ଜୁନ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶେଷରେ ନଗର ସାଧାରଣ ସମ୍ପାଦକ ତାପସ ମହାନ୍ତି ଧନ୍ୟବାଦ ଦେଇଥିଲେ।
ୱାର୍ଲଡ ସ୍କିଲ୍ ସେଣ୍ଟର କରିଛନ୍ତି ଭୁବନେଶ୍ୱର।
ଆମ ଦଳର ସଭାପତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ସାରା ରାଜ୍ୟରେ କାର୍ଯ୍ୟକାରିଣୀ ବୈଠକ କରାଯାଏ ନିର୍ବାଚନ ମଣ୍ଡଳୀ ୱାରି।
ଭାରତବର୍ଷରେ ବିରଳ ରାଜ୍ୟ ୱାର୍ଲଡ ସ୍କିଲ୍ ସେଣ୍ଟର। ଆମ ଓଡ଼ିଶାବାସୀ, ଆମର ଓଡ଼ିଶାର ମା ମାନେ, ଯୁବକମାନେ, ଛାତ୍ରମାନେ ସ୍କିଲ୍ ଡେଭଲପମେଣ୍ଟ ଦକ୍ଷତା କୁଶଳୀ ଶ୍ରମିକ ଭାବରେ ଏବଂ ଦକ୍ଷ କୁଶଳୀ ବୈଜ୍ଞାନିକ ଭାବରେ, ଶିକ୍ଷକ ଭାବରେ, ଡାକ୍ତର ଭାବରେ ସେମାନେ ବାହାରେ।
ଜଣେ ଜଣେଙ୍କୁ ଦାୟିତ୍ୱ ଦିଅନ୍ତି ଅବଜର୍ଭର ଭାବରେ। କଟକ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟଙ୍କୁ। ସେ ଆଜି ଆସିଛନ୍ତି। ଆଜି ତାରିଖ ଆମର ଥିଲା, ଆମ ନିର୍ବାଚନ ମଣ୍ଡଳୀରେ ଥିଲା।
ୱାର୍ଲଡ ସ୍କିଲ୍ ସେଣ୍ଟର ଖୋଲିଛି ଭୁବନେଶ୍ୱରରେ, ସବୁ ସ୍ତରର ଟ୍ରେନିଂ ଚାଲିଛି।
ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ପ୍ରାୟ 5ଟି ସେ ବୁଲି ସାରିଲେଣି। ଆଜି ଷଷ୍ଠ ସ୍ଥାନରେ ଚୌଦ୍ବାର-କଟକ ଚାଉଳିଆଗଞ୍ଜ ପଡ଼ିଆରେ ଚାଲିଛି।
ଓଡ଼ିଶା ହବ ଦେଶର ଏକ୍ଜାମ୍ପଲ ସ୍କିଲ୍ ଡେଭଲପମେଣ୍ଟ।
ସୁନ୍ଦର ଭାବରେ ଆଜି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଇଛି। ଆମ ସହିତ ମଧ୍ୟ ଅଛନ୍ତି ଓଡ଼ିଶା ସରକାରଙ୍କର ଶ୍ରେଷ୍ଠ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ଯିଏକି ଆମ କଟକ ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ, ତଥା ଆମ ସହିତ ଆଜି ଯୋଗ ଦେଇଛନ୍ତି ମାନ୍ୟବର ସାଂସଦ କଟକ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ସାର୍, ଏବଂ ମଞ୍ଚରେ ଅଛନ୍ତି ମାନ୍ୟବର ମେୟର ଶ୍ରୀଯୁକ୍ତ ସୁବାସ ସିଂ ମହୋଦୟ, ଡେପୁଟି ମେୟର ମଧ୍ୟ ଅଛନ୍ତି। ସମସ୍ତ ଆମ କଟକ ମ୍ୟୁନିସିପାଲ କର୍ପୋରେସନ କଟକ ଚୌଦ୍ୱାର ଭାଗରେ, କଟକ ଭାଗର ଯେତେ ଆମର କର୍ପୋରେଟର୍ସ ମାନେ ଅଛନ୍ତି ସେମାନେ ଯୋଗ ଦେଇଛନ୍ତି। ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର୍ସ ମାନେ ଯୋଗ ଦେଇଛନ୍ତି। ତଥା ଆମର 5 ଗୋଟି ପଞ୍ଚାୟତ ରହୁଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଣ୍ଡରରେ, ତ 5 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ମାନେ, ସମିତି ସଭ୍ୟମାନେ ତଥା ଭାଇସ୍ ଚେୟାରମ୍ୟାନ୍ ଯିଏ ଅଛନ୍ତି ସେ ବି ଯୋଗ ଦେଇଛନ୍ତି। ତଥା ଆମ ବିଜୁ ଜନତା ଦଳ ପରିବାର ଚୌଦ୍ୱାର କଟକର ମୋର ସମସ୍ତ ପୂଜ୍ୟ ଗୁରୁଜନ ମାନେ, ମୋର ମା ମାନେ ଆସିଛନ୍ତି। ବିଜୁ ଯୁବ ଜନତା ଦଳର ସମସ୍ତ ନେତୃମଣ୍ଡଳୀ, ବିଜୁ ଛାତ୍ର ଜନତା ଦଳର ସମସ୍ତ ନେତୃମଣ୍ଡଳୀ, ଆଜି ସମସ୍ତେ ଗୋଟେ ସୁଯୋଗ ମିଳିଛି, ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ବି କାର୍ଯ୍ୟଧାରା ରହିଛି, ଯେଉଁ ବିକାଶ ଧାରା ରହିଛି, ସେ ବିକାଶ ଧାରାକୁ ଆମେ ଆହୁରି ତୃଣମୂଳ ସ୍ତରରେ କେମିତି ପହଞ୍ଚେଇ ପାରିବୁ। ଦେଖନ୍ତୁ, ଯେତେ ଗୁଡ଼ିକ ଯୋଜନା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର, ଓଡ଼ିଶା ଗୋଟିଏ ମାତ୍ର ରାଜ୍ୟ ଯେଉଁ ରାଜ୍ୟରେ ପ୍ରତ୍ୟେକଟି ଯୋଜନା କାର୍ଯ୍ୟକାରୀ ହେଇପାରିଛି।
କଟକ ବଦଳୁଛି, ଖୋଦ୍ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି, ଆମେ ସମସ୍ତେ ଏକାକାର କରିଛୁ କଟକକୁ ବଦଳାଇବା ପାଇଁ। ଆଜି ଚୌଦ୍ୱାର-କଟକ ବିଧାନସଭା ମଣ୍ଡଳୀର ଯେଉଁ କାର୍ଯ୍ୟକାରିଣୀ ହେଉଛି, କଟକକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ଏଠି ଗୋଟିଏ ବଡ଼ ପ୍ରୟାସ ବି ଅଛି। ସରକାରଙ୍କର ଯୋଜନାକୁ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚାଇବା, ସଫଳତାର ସହିତ ଲୋକଙ୍କ ସହିତ ସଂଯୋଗ କରିବା, ଏ କାମ ଗୁଡ଼ିକ ଇନ୍ ଟାଇମ୍ ସରିବ। ସେଥିପାଇଁ ନିର୍ବାଚିତ ପ୍ରତିନିଧି, ପାର୍ଟି ସମର୍ଥକ, ସହଯୋଗୀ ସମସ୍ତେ ମିଳିତ ଭାବରେ ଲୋକମାନଙ୍କ ବିଶ୍ୱାସ ଆଶାକୁ ରକ୍ଷା କରି ଏ କାମକୁ ତ୍ୱରାନ୍ୱିତ କରିବା। ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯିଏ ସାଙ୍ଗଠନିକ ଦାୟିତ୍ୱ ମଙ୍ଗ ଧରିଛନ୍ତି, ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟ ଯିଏ ବିଧାୟକ ଅଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ଏଟା, ସେମାନେ ପ୍ରଭାତ ଅଭି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ବି ସକାଳ 5:30ରୁ 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଏକାକାର କରିଛନ୍ତି। ସବୁ ପ୍ରକାର କାର୍ଯ୍ୟକ୍ରମ ଲୋକଙ୍କ ସହିତ ସଂଯୋଗୀକରଣ କରାହେବା, ଯାହା ଯାହା ଯୋଜନା ସରକାର କରିଛନ୍ତି, ମହାନଗର ନିଗମ କରୁଛି, ତାକୁ କେମିତି ପହଞ୍ଚେଇବା ଲୋକଙ୍କ ପାଖରେ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।